ମାନେ 4 ଦିନ ମୁଁ ଭାବୁଛି, ମୁଁ ମୋର ଏକ୍ସପିରିଏନ୍ସ କହୁଛି, 4 ଦିନ ଆପଣ ଚଲେଇଲେ ପେଟ୍ରୋଲ ବାଇକ୍ ଛାଡ଼ିଦେବେ।
ଏକ୍ସପେନ୍ସିଭ୍ ଜମାନାରେ ଆପଣ ଗୋଟିଏ ସ୍ମାର୍ଟ ବ୍ୟାଟେରୀ ସାଇକେଲ ଖୋଜୁଛନ୍ତି କି? ଯେତେବେଳେ ତେଲ ରେଟ୍ ବଢ଼ିଗଲାଣି, ଆପଣ ସାଇକେଲ ଚଲାଇବାକୁ ମଧ୍ୟ ଇଚ୍ଛୁକ ଏବଂ କମ୍ ପଇସା ଏବଂ କମ୍ ଦାମରେ ଆପଣ ଗୋଟେ ଭଲ ସାଇକେଲ ଖୋଜୁଛନ୍ତି କି? ତେବେ ଭୁବନେଶ୍ୱର ସହରରେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ମୋଟୋଭୋଲ୍ଟ ଅଥବା ମେସର୍ସ ସ୍ମାର୍ଟ ଏନର୍ଜି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଜିନିଷ, କେତେ ଟଙ୍କାରେ ମିଳୁଛି, କ'ଣ ସ୍ପେସିଫିକେସନ୍ ଏବଂ ଆପଣ କେମିତି କିଣିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ କଥା ହେବା ଯିଏ ଭୁବନେଶ୍ୱରରେ ଡିଲର ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାର ସାଇକେଲ ଦେଖୁଛୁ, କେମିତି କ'ଣ ଏହାର ସ୍ପେସିଫିକେସନ୍ସ ରହିଛି, କେଉଁଟା କେତେ ଟଙ୍କା କେମିତି କରି ସମ୍ପୂର୍ଣ୍ଣ ବିବରଣୀ ସେ ଜାଣିବାକୁ ଚାହିଁବି।
ଆମର 6ଟା ପ୍ରଡ଼କ୍ଟ ବି ଏବେ ସୁଦ୍ଧା ଲଞ୍ଚ ହେଇସାରିଲାଣି। ଗୋଟେ ହେଉଛି ମୋପେଡ଼ ମଡ଼େଲ ଆଉ 5ଟା ହେଉଛି ସାଇକେଲ ମଡ଼େଲ। ତ ବିଭିନ୍ନ ପ୍ରକାର ସ୍ପେସିଫିକେସନ୍ କ'ଣ, ୟାର 250 ୱାଟ୍ ମଟର ରହୁଛି, ଡିସପ୍ଲେ ରହୁଛି, LCD display, ଆଉ ହ୍ୟାଣ୍ଡେଲ୍ ଲକ୍ ରହୁଛି। ଏଇ ମୋପେଡ଼ ମଡ଼େଲଟାର ହ୍ୟାଣ୍ଡେଲ୍ ଲକ୍ ରହୁଛି, ଆଉ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ରହୁଛି, ଯେଉଁଟାକି ଆମର burst proof, temperature sensor control ଅଛି, ଆଉ ନିଆଁ ବି ଲାଗିବନି। ତ ୟାର ଡବଲ୍ ସକପ୍ସର ଅଛି, ରୋବୁଷ୍ଟ ଫ୍ରେମ୍ ଦେଇଛି, ଆର୍ଗନ୍ ୱେଲ୍ଡେଡ଼ ଫ୍ରେମ୍। ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲେ ବି ଏତେ ଡିଫ୍ଲେକ୍ସନ୍ ହେବନି। ଆଉ ଆଗରେ ବି ସକପ୍ସର ଦେଉଛି, ପଛରେ ସକପ୍ସର ଦେଉଛି, ଡବଲ୍ ଡିସ୍କ ବ୍ରେକ୍ ଅଛି ଆଜ୍ଞା ଦେଖନ୍ତୁ, ଆଉ ପେଡ଼ଲିଂ ଅଛି। ଆପଣ 100 କିଲୋମିଟର ମାଇଲେଜ୍ ରହୁଛି।
ଥରେ ଚାର୍ଜ କଲେ ସାର୍ କେତେ ବାଟ ଯିବ?
ଗୋଟେ ଥର ଚାର୍ଜ କଲେ 100 କିଲୋମିଟର ମାଇଲେଜ୍।
କେତେ ୟୁନିଟ୍ ଖର୍ଚ୍ଚ ହେବ ତା ଭିତରେ?
ଦୁଇଥର ଚାର୍ଜ କଲେ ଗୋଟେ ୟୁନିଟ୍ ଖର୍ଚ୍ଚ ହେବ ପାଖାପାଖି।
ଦୁଇଥର ଚାର୍ଜ କଲେ ଗୋଟେ ୟୁନିଟ୍।
ହଁ।
ତେବେ ଆମେ କହିବା ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଉଛି, ଗୋଟେ କମ୍ପ୍ଲିଟ୍ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ଆମେ କହିବା।
ଆଜ୍ଞା, ଯେକୌଣସି ଟାଉନ୍ ଉପରେ ଆପଣ ଚଲାନ୍ତୁ, ଆପଣଙ୍କୁ ମାନେ 4 ଦିନ, ମୁଁ ଭାବୁଛି, ମୁଁ ମୋର ଏକ୍ସପିରିଏନ୍ସ କହୁଛି, 4 ଦିନ ଆପଣ ଚଲେଇଲେ ପେଟ୍ରୋଲ ବାଇକ୍ ଛାଡ଼ିଦେବେ ଆଜ୍ଞା।
ପୁରା ଗ୍ୟାରେଣ୍ଟି।
ସିଓର।
ଆପଣମାନେ ଦର୍ଶକ ବନ୍ଧୁ, ଏ ଲାଇନ୍ ଟିକେ ମନେ ରଖିଥାନ୍ତୁ ସାର୍ଙ୍କର। ଯଦି ଆପଣ 4 ଦିନ ଏ ବାଇକ୍ ଚଲାଉଛନ୍ତି, ଏ ମୋଟୋଭୋଲ୍ଟର ଯେଉଁ ସ୍କୁଟର ଅଛି ଚଲାଉଛନ୍ତି, ତେବେ ଆପଣ ବାଇକ୍ ଏବଂ ପେଟ୍ରୋଲ ଗାଡ଼ି ଛାଡ଼ିବାକୁ ବାଧ୍ୟ ହେବେ। ସାର୍, ଆଉ ଅନ୍ୟ ସ୍ପେସିଫିକେସନ୍ ଦେଖିବା। ଏଇ ୟାର ଯେହେତୁ ଆମେ ସିକ୍ୟୁରିଟି କଥା ଦେଖୁ, ସିକ୍ୟୁରିଟି ପାଇଁ କେମିତି କ'ଣ ରହିଛି?
ସିକ୍ୟୁରିଟି ଆମର GPS system ଅଛି, କିନ୍ତୁ ପ୍ରାୟ ଲୋକ GPS system ନେଉନାହାନ୍ତି, କ'ଣ ପାଇଁ ନା ଟିକେ ରେଟ୍ ହାଇ ରହୁଛି ବୋଲି, ସେଥିପାଇଁ ଷ୍ଟାଣ୍ଡାର୍ଡ଼ ମଡ଼େଲ୍ ନେଉଛନ୍ତି। ଷ୍ଟାଣ୍ଡାର୍ଡ଼ ମଡ଼େଲରେ ଆମର ମୋଟର ସାଇକେଲର ଯାହା ଫିଚର୍ ଅଛି, ହ୍ୟାଣ୍ଡେଲ୍ ଲକ୍ଠୁ ଆରମ୍ଭ କରି ଇଗ୍ନିସନ୍ ସୁଇଚ୍ ଅଛି, ଡିସପ୍ଲେ ଅଛି, ତାର ଯେଉଁ ବ୍ୟାଟେରୀର ତମର କ୍ୟାପାସିଟି ଦେଖେଇବ।
ଡିସପ୍ଲେ ସାର୍ କେମିତି କ'ଣ ଅଛି?
ଏଠି ମୁଁ ଅନ୍ କଲି, ଡିସପ୍ଲେ ଅନ୍ କଲି, ଆପଣ ଦେଖନ୍ତୁ 1, 2, 3, ତିନିଟା ମୋଡ଼୍। ଯେମିତି ଆମର ଗିଅର ସିଫ୍ଟ କରୁଛନ୍ତି ସେମିତି ମୋଡ଼୍ ସିଫ୍ଟ କରିବେ, 1, 2, 3 ହେଲା। ଆଉ ଆପଣଙ୍କର ଏଟା ରହିଛି ସ୍ପିଡ଼ୋମିଟର ରହିଛି, ଏଇଟା ଟାକୋମିଟର ରହିଛି, କେତେ କିଲୋମିଟର ଦେଖେଇବ, ଏଟା ସ୍ପିଡ଼ ଦେଖେଇବ।
ଏଟା ଟୋଟାଲ କେତେ କିଲୋମିଟର ଗଲା?
ହଁ, ଟୋଟାଲ୍ କେତେ କିଲୋମିଟର ଗଲା। ଏଟାରେ ଆପଣଙ୍କର ବ୍ୟାଟେରୀର କାପାସିଟି ଦେଖେଇବ, କେତିକି ଅଛି, କେତିକି ସରିଗଲାଣି। ତା ବାଦେ ଲାଇଟ୍ ଅଛି, ଇଣ୍ଡିକେଟର ଅଛି, ହର୍ନ ଅଛି, ଆପଣଙ୍କର ଇଣ୍ଡିକେଟର ଅଛି, ଲାଇଟ୍ ଅଛି, ହର୍ନ ଅଛି। ତା ବାଦେ ଆପଣଙ୍କର ମାନେ କେଉଁଟା ଏରର୍ ଆସିବ, ଧର ଆପଣଙ୍କର ମଟରର ଡିସକନେକ୍ଟ ହେଇଗଲା, ସେଥିରେ ଗୋଟେ ଏରର୍ ଆସିବ। ଯଦି ଆପଣଙ୍କର ମାନେ ପାସ୍ ସେନ୍ସର ଯେଉଁ ପେଡ଼ାଲ ଆସିଷ୍ଟ କରୁଛି ସେ ସେନ୍ସର ଡିସକନେକ୍ଟ ହେଲା, ତାର ଗୋଟେ ଏରର୍ ଆସିବ। ତ ଆପଣ ଇଜିଲି ଟ୍ରାକ୍ କରିପାରିବେ ତ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି।
ମାନେ ସିଧାସଳଖ ଭାବେ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ଯାହା ଆସିବ ସବୁ ପ୍ରୋବ୍ଲେମ୍ ସମସ୍ତେ ଜାଣିପାରିବେ। ଇଏ ଗୋଟେ ମଡେଲ ରହିଲା ସାର୍, ଆଉ ଗୋଟେ ମଡେଲ ଅଛି ଏଇ ମଡେଲଟି। ଏଇ ମଡେଲରେ କ'ଣ ସ୍ପେସିଫିକେସନ୍ସ ରହିଛି, ଏଇ ମଡେଲଟି କେମିତି ଚାଲୁଛି ଏବଂ ତା ମଡେଲ ୟା ଭିତରେ ଆଉ ୟା ଭିତରେ ଡିଫରେନ୍ସ ଅଲଗା ଅଲଗା କ'ଣ ରହିଛି?
ଇଏ ଅଛି ଆମର ଯେଉଁମାନେ କଲେଜ ପିଲା ଯାଉଛନ୍ତି ଆଉ ଯେଉଁମାନେ ବେସିକାଲି ସାଇକେଲିଂ ପ୍ରିଫର୍ କରନ୍ତି, ବହୁତ ଲୋକ ଅଛନ୍ତି ସେମାନଙ୍କୁ ମାନେ ଏକ୍ସିଲରେସନ୍ ଦେଇକି ଚଲେଇବାଠୁ ଅଧିକା ପେଡ଼ଲିଂ କରି ଚଲେଇବା ପସନ୍ଦ କରନ୍ତି।
ଭଲ ଲାଗେ ସେମାନଙ୍କୁ।
ହଁ, ତ ସିଏ ଏଇ କାଟାଗୋରୀଟାକୁ ପସନ୍ଦ କରନ୍ତି।
ୟାର କେମିତି ସାର୍, ୟା ଚାବି ଅଛି ନା କେମିତି କ'ଣ ଅଛି?
ଏଥିରେ ଆପଣଙ୍କର ବ୍ୟାଟେରୀ ଅଛି, ସିଟ୍ ତଳେ ଗୋଟେ ଆମର ସ୍ୱାପେବୁଲ୍ ବ୍ୟାଟେରୀ ଅଛି, ଯେଉଁଟାକି ଆପଣ ଚାହିଁଲେ ବି ମାନେ ଟପ୍ ଫ୍ଲୋରରେ ରହୁଛନ୍ତି, ଆପଣ ତଳେ ସାଇକେଲ ଥୋଇଦେଲେ, ଏଟାକୁ ଉପରକୁ ନେଇଗଲେ, ଚାର୍ଜ କଲେ।
କେମିତି ନେଇଯିବେ ସାର୍?
ହଁ, ଦେଖ
ଜଣେ ଯଦି ଉପରେ ରହୁଛି, ସେ ତଳକୁ ଘର ମନେକର 10 ନମ୍ବର ଫ୍ଲୋରରେ ରହିଲା, ଆପାର୍ଟମେଣ୍ଟ ରହିଲା, ତା ଭିତରେ ଯଦି ସେ ଚାହିଁବ କେମିତି ନବ ଚାବିକୁ?
ଆପଣ କୌଣସି ମଡ଼େଲଟା ବି ଆମର ଦେଖନ୍ତୁ, ସବୁଥିରେ ସ୍ୱାପେବୁଲ୍ ବ୍ୟାଟେରୀ ଅଛି। ପ୍ରାୟ ଅଲଗା କୌଣସି ମଡ଼େଲରେ ସ୍ୱାପେବୁଲ୍ ବ୍ୟାଟେରୀ ଦିଏନି।
ଆମ ମଡ଼େଲରେ ସ୍ୱାପେବୁଲ୍ ବ୍ୟାଟେରୀ ଅଛି। ଆପଣ 10 ମହଲା ଫ୍ଲୋର୍ ହଉ, 4 ମହଲା ଫ୍ଲୋର୍ ହଉ, ଆପଣ ମାନେ ଅଫିସକୁ ହଉ କି ଯେଉଁଠିକି ବି ହଉ, ଆପଣ ସେଠିକି ନେଲେ ଲ୍ୟାପଟପ୍ ଚାର୍ଜର ଭଳିଆ ଆମର ଚାର୍ଜର ଅଛି, ଆପଣ ଚାର୍ଜର ଦେଲେ ଚାର୍ଜ ହେଇଗଲା। ଆଉ କ'ଣ,
ଚାର୍ଜିଂର କିଛି ପ୍ରୋବ୍ଲେମ୍ ନାହିଁ ଆମେ କହିପାରିବା,
ଚାର୍ଜିଂର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେଉଁ ମୁମେଣ୍ଟରେ ଚାହିଁବେ ସ୍ୱାପେବୁଲ୍ କରିକି ସପିଂ କରିକି ଆପଣ ଚାହିଁବେ ଗୋଟେ ବାଟରେ ଯାଉଛନ୍ତି ଖାଇବା, ଏ ଯେଉଁ ମାନେ ବ୍ୟାଟେରୀ ସରିଗଲା, ଆପଣ ହୋଟେଲକୁ ଗଲେ ଖାଇଲେ, ତାକୁ 5 ଟଙ୍କା 10 ଟଙ୍କା ଦେଇଦେଲେ ସିଏ ବି ଚାର୍ଜ କରି ଦେଇଦେବ।
ମାନେ ଗୋଟେ କମ୍ପ୍ଲିଟ୍ ପୋର୍ଟେବୁଲ୍, ପୁରା ପୋର୍ଟେବୁଲ୍ ହେଇପାରିବ।
ଆଜ୍ଞା।
ତା ଭିତରେ ସାର୍, ତା ଭିତରେ ଏଠି ଏଇ ଜାଗା ପର୍ଟିକୁଲାର ଏଇ ଜାଗାରେ ବ୍ୟାଟେରୀ ରହୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଇଏ ସିଧାସଳଖ ଭାବରେ ମୁଁ ବି ଆପଣଙ୍କୁ ଦେଖିବାକୁ ଚାହିଁବି ଇଏ କେତେ ଓଜନ ଅଛି, ଆମେ ବି ଦେଖିବା।
ଆଜ୍ଞା।
ସାର୍, ଆମେ ମନେକର ମୁଁ କାଢ଼ିଲି ଏବେ, ତେବେ ଦେଖନ୍ତୁ ଇଏ ଆପଣ ସ୍କୁଲ ବ୍ୟାଗ୍ ଯେମିତି ନେଇକି ଯାଉଛନ୍ତି ଅଥବା ପାଣି ବାଲ୍ଟି ଯେମିତି ନେଇକି ଯାଉଛନ୍ତି, ସିଧାସଳଖ ଭାବେ ଏ ବ୍ୟାଟେରୀଟିକୁ ଆପଣ ସାଙ୍ଗେ ନେଇକି ଯାଇପାରିବେ। ଗାଡ଼ି ଆପଣ ଯଦି ସ୍କୁଟର ତଳେ ଥୋଇ ଦେଉଛନ୍ତି ଏବଂ ଆପଣଙ୍କ ଡର ରହୁଛି କାଳେ କି ଆପଣ ସ୍କୁଟର ନେଇଯିବ, ତେବେ ଇଏ ବ୍ୟାଟେରୀଟିକୁ ଆପଣ ସାଙ୍ଗରେ ନେଇକି ଆପଣଙ୍କ ବେଡରୁମ୍ରେ ବି ରଖିପାରିବେ, କିଛି ଅସୁବିଧା ହେବନି। ଏବଂ ସକାଳୁ ଯେତେବେଳେ ଆପଣ ଅଫିସ୍ ଯିବେ, ପୁଣି ଥରେ ଆପଣ ଦେଖନ୍ତୁ ଏଇଭଳି ଭାବେ ବ୍ୟାଟେରୀଟିକୁ ସେଇ ଜାଗାରେ ପୁଣି ଥରେ ଲଗେଇଦେବେ। ସାର୍, ୟାର ଯଦି ଆମେ କଣ୍ଟ୍ରୋଲ୍ସ କଥା କହିବା, କଣ୍ଟ୍ରୋଲ୍ସ କେମିତି କ'ଣ ଅଛି?
କଣ୍ଟ୍ରୋଲ ଆମର ବ୍ରେକିଂ କଣ୍ଟ୍ରୋଲ, ଏକ୍ସିଲିରେସନ୍ କଣ୍ଟ୍ରୋଲ। ଆକ୍ସିଲିରେସନ୍ ଆପଣ ଚାହିଁବେ ମୋଡ଼ିକି ଚଲେଇବେ, ଆପଣ ଚାହିଁବେ ପେଡ଼ଲିଂ କରିବେ, ଆପଣ ଚାହିଁଲେ ପେଡ଼େଲ ଆସିଷ୍ଟ, ମାନେ ଆପଣ 50 କିଲୋମିଟର ଯିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କର କ୍ୟାପାସିଟି ମାନେ ପେଡ଼ଲିଂ କରିବାର କ୍ୟାପାସିଟି ମ୍ୟାକ୍ସିମମ୍ 15-20 କିଲୋମିଟର ଯାକେ ଆପଣ ପେଡ଼ଲିଂ କରିପାରିବେ। ନେକ୍ସଟ ଆପଣ 30 କିଲୋମିଟର ପେଡ଼ାଲ ଆସିଷ୍ଟରେ ପଳେଇବେ। ଆପଣ ଜାଣିପାରିବେ ପେଡ଼ାଲ ଆସିଷ୍ଟ ହେଉଛି ଆମର ସିମ୍ପଲ୍ ଭାଷାରେ କହିଲେ ଆପଣ 100 ମିଟର ସାଇକେଲିଂ କରିବାକୁ ହେଲେ ଆପଣଙ୍କୁ ଆଟଲିଷ୍ଟ 50ଟା ପେଡ଼ଲିଂ କରିବାକୁ ପଡ଼ିବ, 50 ଥର ପେଡ଼ାଲ ହଲେଇ ଗୋଡ଼ ହଲେଇବାକୁ ପଡ଼ିବ।
ପେଡାଲ ଆସିଷ୍ଟଟା କ'ଣ?
କିନ୍ତୁ ପେଡ଼ାଲ ଆସିଷ୍ଟ ଏମିତିଆ 100 ମିଟରକୁ ଆପଣ 5ଟା ପେଡ଼ାଲରେ କଭର କରିବେ।
ମାନେ ଏଇ ଗୋଟେ ଇନଭିଜିବଲ କ୍ରୁଜ୍ କଣ୍ଟ୍ରୋଲ ତା ଭିତରେ ଅଛି,
କ୍ରୁଜ୍ କଣ୍ଟ୍ରୋଲ ଅଛି। ଦେଖନ୍ତୁ ଆପଣ, ଆମେ ସବୁ ଛୋଟବେଳେ କି ହଉ ଆମର 30 ବର୍ଷ ତଳକୁ ପଳାନ୍ତୁ କି 20 ବର୍ଷ ତଳକୁ ପଳାନ୍ତୁ, ସେତେବେଳେ କ'ଣ ହେଉଥିଲା ନା ଆମେ ସବୁ ସାଇକେଲ ଚଲାଉଥିଲୁ। କିନ୍ତୁ ଧୀରେ ଧୀରେ ସାଇକେଲ ଲୋପ ପାଇଗଲା। କ'ଣ ପାଇଁ? ଆପଣ ହାଇଟ୍ରେ ଯିବେ, ଷ୍ଟ୍ରେସ୍ ଫିଲ୍ କରିବେ, ଆପଣ ଲଙ୍ଗରେ ଯିବେ। ଏବେ ଆମେ ଭୁବନେଶ୍ୱର ବାହାରିବା କଟକ 20 କିଲୋମିଟର, ଆମର ସାହସ ହେଉନି ଯେ 20 କିଲୋମିଟର ଆମେ ପହଞ୍ଚିଲା ବେଳକୁ ଆମର ଅବସ୍ଥା କ'ଣ ଥିବ, ଝାଳ ନାଳ ହେଇଯାଇଥିବା।
ଏନର୍ଜି ଥିବ କି ନାହିଁ?
ଆଜ୍ଞା, କିନ୍ତୁ ସେଇ ଜିନିଷଟା ଏଇ ସାଇକେଲକୁ ଆପଣ ଧରିବେ, ଆପଣ ବିଶ୍ୱାସ କରିବେନି, ଷ୍ଟାର୍ଟ କରିବେ, କହିବେ ମୁଁ 100 କିଲୋମିଟର ବୁଲିକି ଆସିବି, କିଛି ଷ୍ଟ୍ରେସ୍ ଫିଲ୍ ହେବନି।
ମାନେ ଆପଣ ଯୋଉ ସେଇ ଏନର୍ଜି ସରୁଥିଲା, ସେଇ ଏନର୍ଜି ପାଇଁ ବର୍ତ୍ତମାନ ସ୍ମାର୍ଟ ଏନର୍ଜି ମୋଟୋ ଭୋଲ୍ଟ।
ଆଜ୍ଞା।
ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଗେ ସାର୍ ଆଗରେ ଗୋଟେ ଲାଇଟ୍ ବି ରହିଛି, ରାତିରେ ମନେକର କିଏ ଯାଉଛି, ଏ ଯୋଉ ବ୍ରେକ୍ ସିଷ୍ଟମ ରହିଛି, ୟାର ବ୍ରେକିଂ କେମିତି କ'ଣ ଅଛି?
ବ୍ରେକିଂ ଅଛି, ଡୁଆଲ୍ ଡିସ୍କ ବ୍ରେକ୍ ଅଛି, ଆଉ କଟ୍ ଅଫ୍ ସେନ୍ସର ଅଛି। ଆପଣ ଯେମିତିକି ବ୍ରେକ୍ ଲଗାଇଲେ ମଟରର ମାନେ କଟ୍ ଅଫ୍ ହେଇଯିବ। କ'ଣ ପାଇଁ ନା ଆପଣ ବ୍ରେକ୍ ଲଗାଇବା ଭିତରେ ଯଦି ଏକ୍ସିଲେଟର ଦେଇଥାନ୍ତି ତ ମଟର ଜଳିଯିବ। ତ ସେଇ ଜାଗାରେ ଏ ବ୍ରେକ୍ ସେନ୍ସର ସେଟାକୁ କଟ୍ ଅଫ୍ କରିଦେବ, ପାୱାର କଟ୍ ଅଫ୍ କରିଦେବ।
ମାନେ ପୁରା କମ୍ପ୍ଲିଟ୍ ଗୋଟେ ଅଟୋମେଟେଡ୍ ସିଷ୍ଟମ ରହିଛି, କିଛି ଅସୁବିଧା ହେବନି। ସାର୍, ଇଏ ଗୋଟେ ରହିଲା, ୟା ଭିତରେ ଆଉ ଏଇ ଯୋଉ ଆପଣଙ୍କର ମଡେଲଟି ରହିଛି, ଏ ମଡେଲ ଭିତରେ ଡିଫରେନ୍ସ କ'ଣ ରହିଛି?
ଏ ମଡ଼େଲଟା ହେଉଛି ଆମର ବେସିକାଲି ଜେଣ୍ଟସ୍ ଲୋକଙ୍କ ପାଇଁ। ଏଇ ଯେଉଁ ବ୍ଲୁ କଲର୍ ମଡ଼େଲଟା ହେଉଛି,
ଏଇ ବ୍ଲୁ କଲର ମଡେଲ ଯଦି ଆମେ ଦେଖିବା, ତେବେ ୟାର ତା ଭିତରେ ପୁରା ଡିଫରେନ୍ସଟା ଅଲଗା କ'ଣ?
ହଁ, ଇଏ ଆମର ଗୋଟେ ଟାଇପ୍ର ୟୁଟିଲିଟି ମଡ଼େଲ। ଆପଣଙ୍କର ଗୋଟେ ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଚାହିଁବେ ନେଇପାରିବେ, ଗୋଟେ କୁଇଣ୍ଟାଲର ଚାଉଳ ବସ୍ତାଟେ ଲୋଡ଼୍ କରି ଏଠି ନେଇପାରିବେ, ଆରାମସେ ଯିବେ। ଗୋଟେ ପରିବା ବ୍ୟାଗ୍ ନେଇକି ଯାଇପାରିବେ। ପଛରେ ଆପଣ ଗୋଟେ ପିଲାକୁ ବି ବସେଇ ପାରିବେ କି ଗୋଟେ ଆପଣଙ୍କର ନିଜ ବୟସର ବି ଲୋକକୁ ବସେଇ ପାରିବେ କି ଗୋଟେ ସାମାନ ଗୋଟେ ଲୋଡ଼୍ କରି ନେଇପାରିବେ।
ସାର୍, ଆମେ ଓଡ଼ିଆ ଘରର ପିଲା, ଚାଷୀ କୂଳ ଚାହିଁବ ୟା ଭିତରେ ନଡ଼ା ନଦୀକି ନେବାକୁ, ନେଇପାରିବ ନା ନେଇପାରିବନି?
ଆଜ୍ଞା, ହଁ, ନଡ଼ା ନଦୀ ପାରିବ, ଚାଉଳ ବସ୍ତା, ଧାନ ବସ୍ତା। ଆପଣ ଏଇଟା ପୁରା ଟୋଟାଲି ୟୁଟିଲିଟି ସାଇକେଲ। ଆପଣ କୌଣସି ଜାଗାକୁ ମାନେ କ୍ଷେତଠୁ ଆରମ୍ଭ କରି ଆପଣ ପାହାଡ଼ ଚଢ଼ିବା ଯାକେ ଏ ସାଇକେଲ ଚଲେଇ ପାରିବେ। ଆଉ ଯଦି ଆପଣ ମାନେ ବହୁତ ଲୋକଙ୍କର କୋଶ୍ଚିନ୍ ରୁହେ କଷ୍ଟମରଙ୍କର ଯେ ଘାଟି ଚଢ଼ିବ ନା ନାହିଁ, ଫ୍ଲାଏଓଭର ଚଢ଼ିବ ନା ନାହିଁ। ଆପଣ ଫ୍ଲାଏଓଭର ଘାଟି ଯଦି ନ ଚଢ଼ିବ, ମୁଁ ଆପଣଙ୍କୁ 100% ପେମେଣ୍ଟ ବାପସ କରିଦେବି, ରିଟର୍ଣ୍ଣ ଦେବି।
ଯଦି ଫ୍ଲାଏଓଭର, ଦର୍ଶକ ବନ୍ଧୁ ଏ ଲାଇନକୁ ବି ମଧ୍ୟ ଆପଣ ମନେ ରଖନ୍ତୁ, ଯଦି ଏ ଗାଡ଼ି ଆପଣଙ୍କର ଫ୍ଲାଏଓଭର ଏବଂ ଘାଟି ନ ଚଢ଼ୁଛି, ତେବେ ସାର୍ 100% ପଇସା ଆପଣଙ୍କର ଫେରାଇବେ, ଏତିକି ସେ ଗ୍ୟାରେଣ୍ଟି ଦେଉଛନ୍ତି କି ଏ ଗାଡ଼ି ସେତିକି ପରଫର୍ମାନ୍ସ ଦେବ। ସାର୍, ଯଦି ଚାଷୀମାନଙ୍କ ପାଇଁ ଆମେ ଚାହିଁବା, ଯେଉଁମାନେ ଚାଷ କରୁଛନ୍ତି, ନଡ଼ା କୁଣ୍ଡା ସେମାନେ କ୍ଷେତକୁ ନେଇକି ଯିବେ, ବିଲକୁ ନେଇକି ଯିବେ, ଏ ଗାଡ଼ି ଯାଇପାରିବ?
ଆଜ୍ଞା, ଯାଇପାରିବେ, ସେମାନେ ଯାଉଛନ୍ତି ତ। ଆମେ ତ ବହୁତ ସବୁ ଅଲଗା ଅଲଗା କଷ୍ଟମର ଭିଡ଼ିଓ ସବୁ ଦେଖୁଛୁ ମଝିରେ ମଝିରେ, ସେମାନେ ସବୁ ଆମ କମ୍ପାନୀ ବି ଛାଡ଼ୁଛି, ଅଲଗା ବି ସବୁ ମାନେ କଷ୍ଟମର ବି ନିଜେ ନିଜେ ଆଜିକାଲି ଆୱାରନେସ୍ ବଢ଼ିଗଲାଣି, ୟୁଟ୍ୟୁବରେ ଛାଡ଼ୁଛନ୍ତି, ଆମେ ଦେଖୁଛୁ ସବୁ ମୁଢ଼ି ବସ୍ତା କିଏ କୁଣ୍ଡା ବସ୍ତା କିଏ ଚାଉଳ ବସ୍ତା ନେଇକିରି ଗାଈକି ଖାଇବା ପାଇଁ କି କୁଆଡ଼େ ମାର୍କେଟିଂ କରିବା ପାଇଁ ଯାଉଛନ୍ତି ସବୁ, ଆମେ ଦେଖୁଛୁ।
ସାର୍, ଇଏ ତ ରହିଗଲା କମ୍ପ୍ଲିଟଲି ଏହାର ସ୍ପେସିଫିକେସନ୍ସ ସାର୍, ଯଦି ଲୋକ ଏବେ ଚାହିଁବେ, ଆପଣ ଜାଣିଛନ୍ତି ମଧ୍ୟବିତ୍ତ ଲୋକମାନେ ହିଁ ଅଧିକ ଏ ଜିନିଷ ପ୍ରତି ଆକୃଷ୍ଟ ହୁଅନ୍ତି, କେମିତି କ'ଣ ଏହାର ପ୍ରାଇସ୍ ରେଞ୍ଜ ରହିଛି ଏବଂ ଲୋକମାନେ କିଭଳି ଭାବରେ ନେଇପାରିବେ?
ପ୍ରାଇସ୍ ରେଞ୍ଜ ଆପଣ ଦେଖିବାକୁ ଗଲେ 30,000ରୁ ଆମର 40-50 ହଜାର ଯାକେ ମଡ଼େଲ୍ ଅଛି। ବଟ୍ ଆମର ଯେଉଁଟା ସିଟି, ମାନେ ପର୍ଟିକୁଲାରଲି ଭୁବନେଶ୍ୱର କଟକ କୁହନ୍ତୁ, ଭୁବନେଶ୍ୱର କଟକରେ ପ୍ରାୟ ହେଉଛି ଯେଉଁମାନେ ରେଗୁଲାର ପ୍ରଫେସନାଲ୍ ସ୍କୁଲ ଷ୍ଟୁଡେଣ୍ଟ ଆଉ ଯେଉଁମାନେ କି ଡେଲି ରୋମିଂ କରୁଛନ୍ତି, ସେମାନେ 90% କଷ୍ଟମର ଆସି ପଚାରୁଛନ୍ତି 100 କିଲୋମିଟର ମାଇଲେଜ୍ ଦରକାର। ସେଥିପାଇଁ ମୁଁ ପ୍ରାୟ ବି 100 କିଲୋମିଟର ମାଇଲେଜ୍ ହିଁ ସେଲ୍ କରୁଛି। ଆମର 100 କିଲୋମିଟର ମାଇଲେଜ୍ ସେଲ୍ ହେଲେ କ'ଣ ହେବ, ଆପଣ ଗୋଟେ ଟାଇମ୍ ଧର ପୁରୀ ଯିବାକୁ ଚାହିଁଲେ, ମାଇଣ୍ଡ ଆସିଲେ ପୁରୀ ଯାଇକି ଫେରିପାରିବେ। କିନ୍ତୁ 50 କିଲୋମିଟର ନେଲେ କ'ଣ, ପୁରୀ ଯିବେ, ପୁଣି ସେଠି ଯାଇକି ହୋଟେଲରେ ରହିବେ କି କେଉଁଠି ଚାର୍ଜ କରିବେ କି ସାଙ୍ଗସାଥି ଘରେ ଚାର୍ଜ କରିବେ, ସେଇଟା ଆପଣ ଅନଇଜି ଫିଲ୍ କରିବେ। ସେଥିପାଇଁ ସବୁ 100 କିଲୋମିଟର ମାଇଲେଜ୍ ଯାଉଛି ଆମର।
ଜଣେ ଚାହିଁବ ଭୁବନେଶ୍ୱରରୁ ଜଗା ଦର୍ଶନ କରିବା ପାଇଁ, ଏ ଗାଡ଼ି ସିଧା ନେବ, ବାହାରିଯିବ, କିଛି ଅସୁବିଧା ହେବନି?
ଆଜ୍ଞା, କିଛି ଅସୁବିଧା ନାହିଁ। ଅଲରେଡ଼ି କଷ୍ଟମର ଯାଇକି ଫେରିଛନ୍ତି, ଜଣେ ନୁହଁ, ଏମିତି ବହୁତ କଷ୍ଟମର ଯାଇକି ଫେରିଛନ୍ତି। ଆମର 85 ଇୟର୍ସରୁ ଆରମ୍ଭ କରି କଷ୍ଟମର, ମୋର ସବୁଠୁ ଲୋ ମାନେ ଏଜ୍ର କଷ୍ଟମର କେତେ ଅଛନ୍ତି? 7, 6 ବର୍ଷ, 6 ବର୍ଷ, 6 ବର୍ଷ କଷ୍ଟମର ବି ମୋର ଅଛନ୍ତି।
6 ବର୍ଷ, ମାନେ ଛୋଟ 6 ବର୍ଷର କଷ୍ଟମର ମାନେ ବି ଅଛନ୍ତି, ତା ଭିତରେ ନେଇକି ଯାଇଛନ୍ତି।
ହଁ, 6 ବର୍ଷ କଷ୍ଟମର ବି ଅଛନ୍ତି। ଆଜ୍ଞା।
ଆଉ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣ ଇଏ ଡିଫରେଣ୍ଟ ଡିଫରେଣ୍ଟ ସ୍ପେସିଫିକେସନ୍ସ ଦେଖୁଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଛି। ସାର୍, ଇଏ ତ ରହିଲା ସ୍ପେସିଫିକେସନ୍ସ କଥା, ଏ ତ ରହିଲା ରେଟ୍ କଥା। ସବୁଠୁ ବଡ଼ କଥା ହେଉଛି ସାର୍ ସର୍ଭିସ୍। ଲୋକମାନେ କିଣିକି ନେଇଗଲେ, ଜିନିଷ ୟୁଜ୍ କଲେ, କିଛି ତାଙ୍କର ଖରାପ ଆସିଲା, କିଛି ତାଙ୍କ ସର୍ଭିସ୍ ଦରକାର ହେଲା, ସର୍ଭିସ୍ ଆପଣଙ୍କର କେମିତି କ'ଣ ରହିଛି?
ଆମର ସର୍ଭିସ୍ ହେଉଛି all pan India service company ଦେଉଛି। କମ୍ପାନୀର ଟେକ୍ନିସିଆନ୍ ଅଛନ୍ତି, ସର୍ଭିସ୍ ଇଞ୍ଜିନିୟର ଅଛନ୍ତି। ଆପଣ କୌଣସି ଲୋକେସନରେ ପ୍ରୋବ୍ଲେମ୍ ହେଲେ ଆପଣ ସେଠୁ ଅନଲାଇନରେ କମ୍ପ୍ଲେନ୍ ଲଜ୍ କରିପାରିବେ, ନାହିଁ ତ ଆମକୁ ବି କଲ୍ କରିଲେ ଆମେ ବି କମ୍ପ୍ଲେନ୍ ଲଜ୍ କରିଦେବୁ। ଆପଣ ଘରେ ଯାଇ ପିଲା ସର୍ଭିସ୍ ଦେଇ ଆସିବେ।
Direct door to door service, ଲୋକ ବାହାରକୁ ଆସିବାକୁ ପଡ଼ିବ।
ଆଜ୍ଞା, ଡୋର୍ ଟୁ ଡୋର୍ ସର୍ଭିସ୍। ଆଜ୍ଞା। ଯେ
ଖରାଦିନେ ଉଦୁଦିଆ ଖରାରେ ମନେକର ପ୍ରୋବ୍ଲେମ୍ ହେଲା,
ଉଦୁଦିଆ ଖରା ଯଦି ଆମ ଲୋକେସନ୍ ଭିତରେ ହେଇଥିବ, 20-22 କିଲୋମିଟର ଭିତରେ, ଆମେ ହେଲ୍ପ କରିପାରିବୁ। ନଚେତ ଆପଣ ପେଡେଲିଂ କରିକି ଯଦି ଆମ ପାଖକୁ ଆସିପାରିବେ, ସେ ଆହୁରି ବେଟର୍। ଯଦି ଆମ ରେଞ୍ଜ ବାହାରେ ଥିବ, ଯେମିତିକି 100 କିଲୋମିଟର ଦୂର, ମୁଁ ମାଲକାନଗିରି ବିକିଛି। ମାଲକାନଗିରି ତ ବୋଧେ ଏଠୁ 700 କି 800 କିଲୋମିଟର ଦୂର। ସେଠି ବି କଷ୍ଟମର ଅଛନ୍ତି। ସେଠି ବି ଝିଅ ପିଲା ଆମର ସବୁ ଷ୍ଟୁଡେଣ୍ଟ ମାନେ ନେଇକି ଚଲାଉଛନ୍ତି।
ସେଠି ଚାଷୀମାନେ ନେଇକି ଚଲାଉଛନ୍ତି,
ହଁ, ଚାଷୀମାନେ ନେଇକି ଚଲାଉଛନ୍ତି। ସେଠି ଆମର ଏଇ ଯେଉଁ ଅଛନ୍ତି ମେଡ଼ିସିନ ରିପ୍ରେଜେଣ୍ଟେଟିଭ, ଯେଉଁମାନେ ଇଣ୍ଟେରିୟର ଏରିଆକୁ ଯାଆନ୍ତି, ଆମର ମେଡ଼ିସିନ ରିପ୍ରେଜେଣ୍ଟେଟିଭ ପାଖାପାଖି 3-4 ଜଣ ନେଇଛନ୍ତି ମାଲକାନଗିରି ଏରିଆରୁ। ସେମାନଙ୍କୁ ବି ସର୍ଭିସ୍ ଆମେ ଦେଉଛୁ, ପ୍ରୋଭାଇଡ଼ କରୁଛୁ।
ମାନେ କମ୍ପ୍ଲିଟ୍ ଅଲ୍ ଓଡ଼ିଶାରେ କି ଅଥବା ଭାରତ ବର୍ଷରେ ଆପଣ ଭୁବନେଶ୍ୱରରୁ ଗାଡ଼ି କିଣିଲେ, ଆପଣ ଦିଲ୍ଲୀ ଗୁଡ଼ଗାଁରେ ମଧ୍ୟ ରହୁଛନ୍ତି, ଆପଣଙ୍କୁ ସର୍ଭିସ୍ ଦରକାର, ସାର୍ ସର୍ଭିସ୍ ପହଞ୍ଚେଇ ଦେବେ। ସାର୍, ସିଧାସଳଖ ଭାବରେ ଯଦି ଆମେ କହିବା ତେବେ ଲୋକମାନେ ସମସ୍ତେ ଚାହିଁବେ ନେବା ପାଇଁ, 30,000 ଟଙ୍କା ଗୋଟେ ସାଧାରଣ ଲୋକ ନେଇପାରିବ। ଲୋକମାନେ ଯଦି ଫାଇନାନ୍ସ ପାଇଁ ଚାହାନ୍ତି, ତ ଫାଇନାନ୍ସ ପାଇଁ ଲୋକମାନେ କିଛି ଫାଇନାନ୍ସର ବ୍ୟବସ୍ଥା ଅଛି କି ସୁବିଧା ଅଛି ତା ପାଇଁ?
ଆଜ୍ଞା, ଆମର ତିନି ଚାରିଟା, ଦୁଇଟା ତିନିଟା ଅନଲାଇନ୍ ଫାଇନାନ୍ସ ଅଛି, ଆଉ ଅଫଲାଇନ୍ ଫାଇନାନ୍ସରେ HDFC ଅଛି, ବାଜାଜ ଅଛି, କ୍ରେଡ଼ିଟ୍ କାର୍ଡ଼ ବି ଆମେ ନେଉଛୁ। ଯେଉଁମାନଙ୍କର ସିବିଲ୍ ସ୍କୋର ଭଲ ଥିବ, ସେମାନଙ୍କୁ କିଛି କରିବା ଦରକାର ନାହିଁ। ଜଷ୍ଟ ଆସିବେ, PAN card, Aadhaar card, ATM card ନେଇକି 5 ମିନିଟ୍ ଭିତରେ ଫାଇନାନ୍ସ ରେଡ଼ି ହେଇଯିବ।
5 ମିନିଟ୍ ଭିତରେ।
ଆଜ୍ଞା।
ଆଉ ଯଦି ସାର୍ ଆମେ ୟା ଭିତରେ ଦେଖୁଛେ, ଆଉ ଗୋଟେ ସବୁ ଜାଗାରେ ସମସ୍ତ ଲୋକ ୱାରେଣ୍ଟି ଖୋଜନ୍ତି, ଆପଣଙ୍କର ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀର ଏବଂ ଗାଡ଼ିର କମ୍ପ୍ଲିଟ୍ ସେଟଅପ୍ର କେମିତି କ'ଣ ୱାରେଣ୍ଟି ରହୁଛି ଯଦି ଅଲଗା କିଛି?
1 ଇୟର୍ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ଅଛି ଆଉ 2 ଇୟର୍ ଏକ୍ସଟେଣ୍ଡେଡ଼ ୱାରେଣ୍ଟି। ଆପଣ 3 ବର୍ଷ ଯାକେ ମାନେ ପୁରା total company door to door service ଦେବ।
ପୁରା କମ୍ପାନୀ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଇଏ ହେଉଛି ମୋଟୋଭୋଲ୍ଟ ଯେଉଁ ଗାଡ଼ି ଆପଣ ସ୍କୁଟର ଦେଖୁଛନ୍ତି ସିଧାସଳଖ ଭାବରେ ଗୋଟିଏ ଆପଣ ଯଦି 100ରୁ ଆପଣ 100 କିଲୋମିଟର ଯଦି ଯିବା ଆସିବା ଚାହୁଁଛନ୍ତି ଏବଂ ଗୋଟେ ଭଲ ଏବଂ ଗୋଟେ ସଫିଷ୍ଟିକେଟେଡ୍ ଆପଣ ରାଇଡ୍ ଚାହୁଁଛନ୍ତି, ତେବେ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଯେଉଁ ମୋଟୋଭୋଲ୍ଟର ଯେଉଁ ରହିଛି ସ୍କୁଟର ସିଧାସଳଖ ଭାବେ ଏବଂ ଅର୍ବାନ ମୋଟୋଭୋଲ୍ଟ ଅର୍ବାନ ଯେଉଁ ସ୍କୁଟର ରହିଛି, ଇଏ ସିଧାସଳଖ ଭାବେ ଆପଣମାନଙ୍କୁ ଗୋଟେ ଉତ୍ତମ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ଦେବ ଏବଂ ଆପଣମାନଙ୍କୁ ଗୋଟେ ଉତ୍ତମ ଯେଉଁ ରହିଛି ୟାର ସ୍ପେସିଫିକେସନ୍ସ ରହିଛି, ୟାର ଯେଉଁ ଟେକ୍ନିକାଲିଟିଜ୍ ରହିଛି, ଏସବୁ ଆପଣଙ୍କୁ ନିହାତି ଭାବରେ ଗୋଟେ ଖୁସି ଏବଂ ଆନନ୍ଦ ଦେବ।
ଅର୍ବାନ।
ସାଧାରଣ ଗାଡ଼ି ଯେତେବେଳେ ଆମେ କିଣୁଛେ, ଆମ ପାଇଁ ଗୋଟେ ଗାଡ଼ିର କଷ୍ଟ ଯାହା ପଡ଼ୁଛି, ରେଜିଷ୍ଟ୍ରେସନ ଫିସ୍ ପଡ଼ୁଛି, RTO fees ପଡ଼ୁଛି, ଇନ୍ସୁରାନ୍ସ ପଡ଼ୁଛି, ତା ଭିତରେ ତେଲ ଖର୍ଚ୍ଚ ବି ଅଧିକ ହେଉଛି। ତାକୁ ଯଦି ତା ନଜରରେ ୟାକୁ କମ୍ପେୟାର କରିବା, ତେବେ ୟାର କେମିତି ଅଲଗା କ'ଣ ଭେରିଫିକେସନ୍ କ'ଣ ରହିଛି, ଅଲଗା କେମିତି ଭ୍ୟାରି କରୁଛି?
ଇଏ ଯେଉଁ ଆମର ମୋଟୋଭୋଲ୍ଟର ଯେଉଁ ସାଇକେଲ କାଟାଗୋରୀ ଗୁଡ଼ା ଅଛି, ଇଲେକ୍ଟ୍ରିକ୍ ସାଇକେଲ, ଇଏ ବେସିକାଲି ସାଇକେଲ କନସେପ୍ଟରେ ହିଁ ତିଆରି ହେଇଛି।
ଆପଣ ଏଟାକୁ କୌଣସି ଷ୍ଟ୍ରିଟ୍ରେ ଚଲାନ୍ତୁ, ସିଟି ଭିତରେ ଚଲାନ୍ତୁ, ମେନ୍ ରୋଡ଼ରେ ଚଲାନ୍ତୁ, ଇଏ ମୋଟର ଭେହିକିଲ୍ ଆକ୍ଟର ଏକ୍ଜାମ୍ପସନ୍ରେ ଯାଉଛି, ଯେଉଁଟାକି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପଡ଼ିବନି, ରେଜିଷ୍ଟ୍ରେସନ୍ ପଡ଼ିବନି, ଆଉ ଆପଣଙ୍କର ହେଲମେଟ୍ ମାଣ୍ଡେଟୋରି ନୁହେଁ, ବଟ୍ ଆପଣ ସେଫ୍ଟି ଦୃଷ୍ଟିରୁ ହେଲମେଟ୍ ପିନ୍ଧିକି ଚଲେଇ ପାରନ୍ତି। ହଁ, କ'ଣ ପାଇଁ ନା ଆପଣ ଛୋଟ ପିଲା ଗୁଡ଼ା ଡବଲ୍ ଡବଲ୍ ଚଲେଇକି ଯାଉଛନ୍ତି। ମୁଁ ଦେଖୁଛି ଅଲଗା ବି ଆମର କଷ୍ଟମର୍ ଯାଉଛନ୍ତି, ପଛରେ ବି ପିଲା ବସେଇକି ନେଇଯାଉଛନ୍ତି। ତ ସେମାନେ ହେଲମେଟ୍, ସେଫ୍ଟି ହେଲମେଟ୍ ପିନ୍ଧିଲେ ସେମାନଙ୍କ ପାଇଁ ଭଲ।
ସାର୍, ଯଦି ଦେଖୁଛେ ଶାରଦୀୟ ଦୁର୍ଗା ପୂଜା, ଦୀପାବଳି ଆସୁଛି, ତ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ଅଫର୍ ଅଛି ଏବଂ ଭୁବନେଶ୍ୱର ମୋଟୋଭୋଲ୍ଟ ମେସର୍ସ ସ୍ମାର୍ଟ ଏନର୍ଜି ତରଫରୁ କିଛି ଏମିତି ରହିଛି?
ନାଇଁ, ସ୍ମାର୍ଟ ଏନର୍ଜି ତ ଆମେ ଡିଲର, କମ୍ପାନୀ ତରଫରୁ ଦୁର୍ଗା ପୂଜା ଅଫର୍ ପାଇଁ ସେମାନେ କ୍ୟାସ୍ ଡିସକାଉଣ୍ଟ ଦେଉଛନ୍ତି। ଅଲଗା ଅଲଗା ମଡ଼େଲରେ ଅଲଗା ଅଲଗା ଡିସକାଉଣ୍ଟ ରହୁଛି। ଆପଣ ଯେଉଁ ମୁହୂର୍ତ୍ତରେ ବି ଆସିଲେ ଅଫର୍ ଭ୍ୟାଲିଡ଼ ଅଛି।
ସାର୍, କେଉଁଠି ଲୋକମାନେ ଆପଣଙ୍କ ପାଖରେ କେମିତି ପହଞ୍ଚିବେ ଏବଂ ଲୋକମାନେ ଆପଣଙ୍କ ପାଖକୁ କେମିତି ଆସିବେ?
ଆପଣ ଯଦି ଦୂର ବାଟର କଷ୍ଟମର୍ ଅଛନ୍ତି, ଆପଣ ଚାହିଁଲେ ପେମେଣ୍ଟ ବି ଆମର ଅନଲାଇନରେ କରିଦେଲେ ଆମେ ବସ୍ରେ ବି ପଠାଇ ଦେଉଛୁ, ଟ୍ରେନରେ ପଠାଇ ଦେଉଛୁ, ଡେଲିଭରି ବୟ ବି ଯାଇକି ଦେଉଛନ୍ତି। ଆଉ ଯଦି ଆପଣ ବେଟର୍ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଫିଜିକାଲି ମାନେ ଦେଖିବା ପାଇଁ ଚାହୁଁଛନ୍ତି, ସୋରୁମ୍ ଦେଖିବା ପାଇଁ, ପ୍ରଡ଼କ୍ଟ ଦେଖିବା ପାଇଁ, ପ୍ରଡ଼କ୍ଟର ମାନେ ଯେଉଁ କ୍ୱାଲିଟି ଦେଖିବା ପାଇଁ ଆପଣ ଆସିବାକୁ ପଡ଼ିବ ଆମ ସୋରୁମ୍କୁ, ବମିଖାଲ। ଏଇଟା ଆମର ଦୁର୍ଗା ମଣ୍ଡପଠୁ, ବମିଖାଲ ଦୁର୍ଗା ମଣ୍ଡପରୁ ଟିକେ ଆଗକୁ ଆସିଲେ ଗୋଟେ 14 ମହଲା ବିଲ୍ଡିଂ ଅଛି, ଖୁସି ଅଲ୍ଟିଆର। ଏପଟେ ଅଛି ଆମର ଆମ୍ବିଏନ୍ସ ବାର୍ ଗୋଟେ ଅଛି, ଏପଟେ ICICI bank ଅଛି, ଆମର ଯେଉଁ ରିଲାଏନ୍ସ ଫ୍ରେଶ୍ ଅଛି ବମିଖାଲର ଏଇ ଲୋକେସନରେ ଆମର।
ଶେଷକୁ ଆମେ କହିବା କାର୍ ସିଙ୍ଗାର ସାମ୍ନାରେ ଯେଉଁ ରହିଛି ତା ସାମ୍ନାରେ ଆମେ ପାଇପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସାର୍ ସିଧାସଳଖ ଭାବେ କହୁଥିଲେ କି କେଉଁଭଳି ଭାବରେ ଯଦି ଗୋଟେ ସାଧାରଣ ଆପଣ ସିଟିରେ ରହୁଛନ୍ତି ଏବଂ ଆପଣ ଗୋଟେ ସ୍ମାର୍ଟ ଗୋଟେ ଭେହିକିଲ୍ ଖୋଜୁଛନ୍ତି ଏବଂ ସ୍ମାର୍ଟ ଗୋଟେ ଆପଣ ଗମନାଗମନ ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଖୋଜୁଛନ୍ତି, ତେବେ ମୋଟୋଭୋଲ୍ଟର ଏ ଯେଉଁ ସ୍ମାର୍ଟ ଯେଉଁ ସ୍କୁଟର ରହିଛି ଇଏ ସିଧାସଳଖ ଭାବେ ଆପଣଙ୍କର ସହାୟକ ହେବ।